ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମନ୍ଦାର ଫୁଲ ହେଇଛି ଆଉ କଢ଼ ମଧ୍ୟ ଆସିଛି। ଦେଖନ୍ତୁ ଶହ ଶହ ଫୁଲ। ଯଦି ଆମେ ଟିକିଏ କେୟାର ନେବା ଗଛର, ଗଛରେ ଆମର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଏଇଠି ଦେଖନ୍ତୁ କେତେ ଛୋଟ ଗଛଟିଏ, ବେଶୀ ବି ବଡ଼ ଗଛ ନାହିଁ, କିନ୍ତୁ କେତେ ପୁରା ଘଞ୍ଚ ହେଇଛି, କେତେ ଗ୍ରୋଥ୍ ତାର ହେଇଛି। ଆଉ ମଧ୍ୟ ଦେଖନ୍ତୁ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିଛି ଆଉ ଫୁଲ ବି ମଧ୍ୟ ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ହେଇଛି। ତାହେଲେ ଆମେ କିପରି ଭାବରେ କେୟାର ନେବା? ଆମେ ଯଦି ଟିକିଏ ଭଲ ଭାବରେ କେୟାର ନେଇଯିବା, ଆମେ ଭଲ ଫୁଲ ପାଇବା, ଯଥେଷ୍ଟ ମାତ୍ରାରେ ଫୁଲ ପାଇବା, ଗଛ ମଧ୍ୟ ଗ୍ରୋଥ୍ ମଧ୍ୟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯଦି ଆପଣ ଦେଖୁଛନ୍ତି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ କ'ଣ କହୁଛି ଆଉ କିପରି ଭାବରେ ଆମେ କେୟାର ନେବା। ଦେଖନ୍ତୁ ବର୍ତ୍ତମାନ କେତେ ବି କଢ଼ ମୋର ଆହୁରି ଖାଇଯାଉଛନ୍ତି କ'ଣ ଗୁଣ୍ଡୁଚି ମୂଷା। ଦେଖନ୍ତୁ ବହୁତ ମାତ୍ରାରେ ଗୁଣ୍ଡୁଚି ମୂଷା ମଧ୍ୟ କଢ଼ ଖାଇଯାଉଛନ୍ତି, ତଥାପି ଏତେ ଏତେ ଫୁଲ ଫୁଟୁଛି। ଦେଖନ୍ତୁ ପ୍ରଥମେ କ'ଣ କରିବା, ଆମେ ଟିକିଏ କୋଡ଼ା ଖୋସା କରିନେବା। ଆମେ ପ୍ରଥମେ ଟିକେ ଟିକେ ଆମେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କଲେ କ'ଣ ହେବ ନା ମାଟିଟି ଟିକିଏ ଭୁରଭୁରା ହେଇକି ରହିବ। ମାଟିଟି ଭୁରଭୁରା ହେଲେ ଆପଣଙ୍କର ପାଣି ଭଲ ଭାବରେ ନିଷ୍କାସନ ହେବ। ତା ଦେହରେ ଆହୁରି ମଧ୍ୟ ଆପଣଙ୍କର ଭଲ ଯେଉଁ ଫର୍ଟିଲାଇଜର୍ ଦେଇଥିବେ ଭଲ ଭାବରେ ସେ ଚେର ନେଇ ସେ ଶାଖା ପ୍ରଶାଖାକୁ ଯୋଗାଇ ପାରିବ। ଶାଖା ପ୍ରଶାଖାକୁ ଯୋଗାଇଲେ ହିଁ ସେ ଅତି ଜଲ୍ଦି କଢ଼ ଆଣିବାକୁ ଦେବ। ଦେଖନ୍ତୁ ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଆଉ ଦେଖନ୍ତୁ କେତେ ଫ୍ରେଣ୍ଡସ୍ କେତେ କଢ଼ ଖାଇଯାଉଛନ୍ତି ଏହି ଗୁଣ୍ଡୁଚି ମୂଷା। ଏବେ ମୁଁ ତ କୋଡ଼ା ଖୋସା କରିନେଲି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ମୁଁ କୋଡ଼ା ଖୋସା କଲି। ଆଉ ଆପଣ ଦେଖିବେ ଯଦି ଅନାବନା ଗଛ ମୂଳରେ ଉଠିଛି ତାହେଲେ ବି କାଢ଼ି ନେବେ। ମୁଁ ତ ସବୁଗୁଡ଼ିକ କାଢ଼ି ନେଇଛି। ଆଉ ଯଦି ହଳଦିଆ ପତ୍ର ମଧ୍ୟ ଅଛି କିମ୍ବା ଶୁଖିଲା ଫୁଲ ଅଛି, ଆପଣ ସେଗୁଡ଼ିକୁ କାଢ଼ି ନେବେ। ଦେଖନ୍ତୁ ଶୁଖିଲା ଫୁଲ ମଧ୍ୟ କାଢ଼ି ନେବେ। ଆଉ ମଧ୍ୟ ଯଦି ହଳଦିଆ ପତ୍ର କିଛି ଅଛି ଆପଣ କାଢ଼ି ନେବେ। ସେଇ ପତ୍ର ଗୁଡ଼ିକୁ ନ ଫୋପାଡ଼ିକି ଆପଣ ବର୍ମି କମ୍ପୋଷ୍ଟ ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ଲିଫ୍ କମ୍ପୋଷ୍ଟ ଆପଣ ଯେଉଁଥିରେ ବି କରିପାରିବେ ଦେଇ, କିନ୍ତୁ ଫୋପାଡ଼ନ୍ତୁନି। ଏଗୁଡ଼ିକ ବହୁତ ବଢ଼ିଆ, ଏଥିରେ ବହୁତ ନାଇଟ୍ରୋଜେନ୍ ଭରପୁର ହେଇକି ରହିଛି। ଆପଣ ଏଇ ପତ୍ର ଗୁଡ଼ିକୁ ନିହାତି ଭାବରେ ରଖି ଆପଣ ନଚେତ୍ ଆପଣ ଯଦି ନୂଆ ଗଛ ଲଗାଉଛନ୍ତି ସେଥିରେ ମଧ୍ୟ ଆପଣ ଦେଇପାରିବେ, ଦେଇ ଗଛଟିକୁ ମଧ୍ୟ ଲଗାଇବେ। ଦେଖନ୍ତୁ ବର୍ତ୍ତମାନ ମୁଁ ପତ୍ର ତ କାଢ଼ି ନେଲି, ଫୁଲ ଶୁଖିଲା ଫୁଲ ମଧ୍ୟ କାଢ଼ି ନେଲି। କ'ଣ କ'ଣ ମିଶାଉଛି ବର୍ତ୍ତମାନ ଦେଖନ୍ତୁ। ଏବେ ଆମେ କିଛି ଦେଖନ୍ତୁ ମୁଁ କ'ଣ କ'ଣ ମିଶାଉଛି। ଦେଖନ୍ତୁ ଏଠି ମୁଁ କିଛି ଦେଉଛି କ'ଣ ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛି ଗୋଟିଏ 3 ମୁଠା ମୁଁ ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଅଛି। ଆଉ ଏଇଠି ମଧ୍ୟ ଦେଉଛି ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆରେ ଭରପୁର ମାତ୍ରାରେ nitrogen, phosphorus, potassium, zinc, sulphur ମଧ୍ୟ ଅଛି। ଏଇଠି ମଧ୍ୟ ଗଛକୁ ଥଣ୍ଡା ହେବାରୁ ସାହାଯ୍ୟ କରିବ, ମଏଶ୍ଚର ବେଶୀ କରିବାକୁ ଦେବ ନାହିଁ ଏଇ ସୋରିଷ ପିଡ଼ିଆଟି। ସେଥିପାଇଁ ଆମେ ସୋରିଷ ପିଡ଼ିଆଟି ନିହାତି ଭାବରେ ଦେବା। ଆଉ ମଧ୍ୟ କିଛି ଦେବା, ଦେଖନ୍ତୁ ସିଉଡ଼ି ମଧ୍ୟ ଦେବା ଗୋଟିଏ 10-15ଟି ଦାନା। ଆଉ କ'ଣ ଦେବା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଘରେ ରଖିଛନ୍ତି ନିହାତି ଭାବରେ ଚା ପିଉଥିବେ, ଏହି ଚା ଗୁଣ୍ଡ ଖତ ନ ଫୋପାଡ଼ି ସେଠିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇ 3-4 ଥର ଧୋଇ ନିଅନ୍ତୁ ଭଲ ପାଣିରେ, ଧୋଇକି ସେଠି ଶୁଖେଇ ନିଅନ୍ତୁ। ଶୁଖେଇ ସାରିକି ଏମିତି ଶୁଖିଲାକୁ ଦେଇ ନିଅନ୍ତୁ ଏଇ ଫର୍ଟିଲାଇଜରରେ। ଦେଖନ୍ତୁ ମୁଁ କ'ଣ କ'ଣ ମିଶାଇଲି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମିଶାଇଲି, ଆଉ କିଛି ସୋରିଷ ପିଡ଼ିଆ ଦେଲି, ଆଉ କିଛି ଦେଲି ସିଉଡ଼ି, ଆଉ କିଛି ଦେଲି ମଧ୍ୟ କ'ଣ ନା ଚା ଗୁଣ୍ଡ ଖତ, ଆଉ କିଛି ଦେବା କ'ଣ ନା ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆଟି ଦେଲେ ଆମର ଗଛଟି, ଯେହେତୁ ବର୍ଷା ଦିନେ ଆପଣ ଦେଖିଥିବେ ବହୁତ ଗଛ ଶୁଖିଯାଏ, ମରିଯାଏ, କିନ୍ତୁ ଯଦି ଆପଣ ଟିକିଏ ଏଇ ନିମ୍ବ ପିଡ଼ିଆ ଦେବେ ତାହେଲେ ଆପଣଙ୍କର ଗଛ ଫଙ୍ଗସର ଶିକାର ହେବ ନାହିଁ। ଦେଖନ୍ତୁ ବର୍ତ୍ତମାନ ମୁଁ ଗୋଳେଇ ନେଲି ସବୁ ଫର୍ଟିଲାଇଜର ଗୁଡ଼ିକୁ। ବର୍ତ୍ତମାନ ଆମେ ମୂଳରେ ଏଗୁଡ଼ିକ ଦେଇ ନେବା। ଦେଖନ୍ତୁ ବର୍ତ୍ତମାନ ଆମେ ଚାରିପଟ ମୂଳରେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୁରା ଘଞ୍ଚ ହେଇଯାଇଛି, କେତେ ଗ୍ରୋଥ୍ ପୁରା ତଳୁ ଦେଖନ୍ତୁ, କେତେ ପତ୍ର ଫୁଲ କଢ଼ରେ ପୁରା ଗଛଟି ପୁରା ଢାଙ୍କି ହୋଇଯାଇଛି। କେତେ ସୁନ୍ଦର ଗଛଟି। ଆପଣ ଯଦି ଏମିତି ଗୋଟିଏ ଗଛ ରଖିନେବେ, ଗୋଟିଏ ଟଗର ଗଛକୁ ଗୋଟିଏ ମନ୍ଦାର ଗଛ, ଆପଣଙ୍କର ଫୁଲ ହେବ ଅଭାବ ହେବନି ଠାକୁରଙ୍କ ପାଇଁ। ଆପଣ ଯଥେଷ୍ଟ ମାତ୍ରାରେ ଫୁଲ ପାଇବେ। ଆପଣ ସେଥିପାଇଁ ଯଦି ଲଗେଇ ନାହାନ୍ତି, ଗୋଟିଏ ଅନଲାଇନ୍ରୁ ଆଣନ୍ତୁ କିମ୍ବା ନର୍ସରୀରୁ ଆଣନ୍ତୁ କିମ୍ବା ଡାଳ ଲଗେଇ ଆପଣ ଗଛ ମଧ୍ୟ କରି ନିଅନ୍ତୁ। କରିନେଲେ ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫୁଲ ଆସିବ। ଆଉ ଆପଣ ଏହିପରି କେୟାର ନେବେ, ଆପଣଙ୍କର ଫୁଲ ଅଭାବ ହେବନି ଆଉ ଠାକୁରଙ୍କୁ ମଧ୍ୟ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି। ଯେଉଁ ଫର୍ଟିଲାଇଜରକୁ ମୁଁ ପକାଇଲି, ବର୍ତ୍ତମାନ ମିଶାଇ ନେଉଛି। ଏବେ ମୁଁ ମିଶାଇ ନେଲି। ମିଶାଇ ସାରି କ'ଣ କରିବେ ଆପଣ? ବର୍ତ୍ତମାନ ତ ମିଶାଇ ନେଲେ, ଆଉ କେଉଁଠି ରଖିବେ ଗଛଟିକୁ? ଗଛଟିକି ନିହାତି ଭାବରେ ଖରାରେ ରଖିବା ଆବଶ୍ୟକ, ଛାଇରେ ରଖିବେନି। ଛାଇରେ ରଖିଲେ ଧଳା ଯେଉଁ ପୋକ ହେବାର ବହୁତ ସମ୍ଭାବନା। ଏଥିରେ ଯେହେତୁ ମଏଶ୍ଚର ସବୁବେଳେ ପାଇଁ ଲାଗିଲା, ସେଥିରେ ଧଳା ଯେଉଁ ପୋକ ହେବ। ଆଉ ଏଇଠି ମଧ୍ୟ ବାସ୍ତୁ ଗଛ, ଏଇଠି ଆପଣଙ୍କର ଗାର୍ଡ଼େନରେ ଘରେ ରଖିବା ନିହାତି ଆବଶ୍ୟକ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଧଳା ଯେଉଁ ପୋକ ବହୁତ ମାତ୍ରାରେ ହେବ, ଆପଣ କ'ଣ କରିବେ? 1 ଲିଟର ପାଣି ଆଣିବେ, 5 ml ପକାଇଦେବେ ନିମ୍ ଅଏଲ୍, ଆଉ ଏଥିରେ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ଶ୍ୟାମ୍ପୁ ବି ମଧ୍ୟ 2 ଟୋପା ପକାଇ ନେବେ। ପକାଇ ଆପଣ ଟିକେ ଏହିପରି ଭାବରେ ସ୍ପ୍ରେ ବୋଟଲରେ ରଖି ଆପଣ ଟିକେ ଯଦି ସ୍ପ୍ରେ କରିନେଉଛନ୍ତି, ତାହେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ହେବ ଆଉ ଭଲ ଫୁଲ ହେବ ଆଉ କଢ଼ ମଧ୍ୟ ବହୁତ ମାତ୍ରାରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପ୍ରେ କରିନେଉଛି। ମୋର ଗଛଟି କିଛି ହେଇନି, କିନ୍ତୁ ମୁଁ ତ ସ୍ପ୍ରେ କରିଥିଲି, ତଥାପି ଆପଣଙ୍କ ଆଗରେ ଟିକେ ସ୍ପ୍ରେ କରିନେଉଛି। ଏହିପରି ଯଦି କରନ୍ତି, ତାହେଲେ ଆପଣଙ୍କର ଗଛରେ ବହୁତ ମାତ୍ରାରେ ଏମିତି ଗ୍ରୋଥ୍ ଆସିବ। ଦେଖନ୍ତୁ, ଗୋଟେ ଗୋଟେ ଗ୍ରୋଥ୍ ଆସିବ। ଯଦି ଆପଣଙ୍କର ଗଛରେ ଗ୍ରୋଥ୍ ଆସିନି ଫ୍ରେଣ୍ଡସ୍, କ'ଣ କରିବେ? ଆପଣଙ୍କର ଗ୍ରୋଥ୍ ଆସିବା ପାଇଁ ମୁଁ ମଧ୍ୟ ଆଉ ଗୋଟିଏ ଭିଡ଼ିଓ ଦେବି। ଏଇ ଛୋଟିଆ ଗଛ ରଖିଛନ୍ତି, ତା'ର ଗ୍ରୋଥ୍ ଆଣିବେ ଆଉ ଘଞ୍ଚ କରିବେ କିପରି ଭାବରେ, ମୁଁ ନିହାତି ଭାବରେ ସେ ଭିଡ଼ିଓ ମଧ୍ୟ ଗୋଟିଏ ଆଣିବି। ଆପଣ ନିଶ୍ଚିତ ଭାବରେ ଦେଖି ନିଶ୍ଚୟ ଭାବରେ ଆପଣ ଭଲ ଗ୍ରୋଥ୍ କରିବେ ଆଉ ଭଲ ଫୁଲ ମଧ୍ୟ ଆଣିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।